ଭୁବନେଶ୍ୱର ମଞ୍ଚେଶ୍ୱର ଶ୍ରୀରାମ ନଗର ବସ୍ତିରୁ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଜବତ ହୋଇଛି। ଘରର ବାହାର ପଟୁ ତାଲା ପଡ଼ିଥିବା ବେଳେ ଫ୍ୟାନ୍ରେ ଓଢ଼ଣୀ ଦେଇ ନାବାଳିକା ଝୁଲି ପଡ଼ିଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ମୃତକ ଉତ୍ତରପ୍ରଦେଶର ଜଣେ 14 ବର୍ଷୀୟା ନାବାଳିକା। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଘଟଣାର ଅଧିକ ତଦନ୍ତ କରାଯିବ। ସେପଟେ ନାବାଳିକା ଜଣଙ୍କୁ ଘରୋଇ ସହାୟକ ପାଇଁ ଅଣାଯାଇଥିବା ବେଳେ ସେ ଜଣେ ପୁଅକୁ ଭଲ ପାଉଥିଲେ। ତାକୁ ଘରେ ତାଲା ପକାଇ ରଖିବାରୁ ସେ ଆତ୍ମହତ୍ୟା କରିଥିବା ସ୍ୱୀକାର କରିଛନ୍ତି ନାବାଳିକାକୁ ରଖିଥିବା ମହିଳା। ସେପଟେ ପୋଲିସ ସନ୍ଦେହ କରୁଛି ଯେ ନାବାଳିକାଙ୍କୁ ରଖି କୌଣସି ପ୍ରକାର ଅନୈତିକ କାର୍ଯ୍ୟରେ ହୁଏତ ଲଗାଯାଉଥିଲା।
ସିଏ ତାଙ୍କ ବାପା ଆଣିକି ଛାଡ଼ିକି ଗଲେ। କହିଲେ, ନାନୀ ଯାହା କହିବ ସେଇ କାମରେ ତୁ ଇଏ କରିବୁ, ନାନୀର ଗୋଡ଼ ଭାଙ୍ଗି ଯାଇଛି, ଆଉ କାମ ଦାମ କରିକି ପେଟ ପୋଷିବ। ଆଉ ମୁଁ ସେଇଠୁ ଆସିକି 3-4 ଦିନ ରହିକି ଛାଡ଼ିକି ଗଲେ। ଆଉ କହିଲେ, ଦେଖ ବୋଉ, ତମ ଦ୍ୱାରା ମାଗିଲା ମୋ ଝିଅ। ଆଉ ଏମିତି ଇଏ କରିକି ମୁଁ ତାକୁ ସେଠି 17-18 ଦିନ ରଖିଲି। ରଖିକି ଆଣିକି ଏଇଠି ତ ଛାଡ଼ିଛି, ଏ ଘଟଣା ହେଇଛି।
ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ବରିଷ୍ଠ ସହଯୋଗୀ। ନୀରଦ, ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି, ଆଉ କିଛି ଜଣାପଡ଼ିଲାଣି କି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବାକୁ ଅପେକ୍ଷା କରାଯାଇଥିଲା, ସେ ବାବଦରେ କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ତ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଏ ହେଉଛି ସେଇ ଘର, ଆମେ ଟିକେ ଆଉ ଟିକେ ଦେଖେଇବାକୁ ଚାହିଁବୁ। ଏ ହେଉଛି ସେଇ ଘର, ଯେଉଁ ଘର ଭିତରେ ଯେଉଁ ନାବାଳିକା ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା କରିବା ପୂର୍ବରୁ ବାହାର ପଟୁ ତାଙ୍କୁ ତାଲା ଦିଆଯାଇଥିଲା। ଏ ହେଉଛି ସେଇ ଘର, ସେଇ ରୁମ୍ ଆମେ ଦେଖାଉଛୁ। ସେଇ ରୁମ୍ରେ ବର୍ତ୍ତମାନ ସୁଦ୍ଧା ବି ତାଲା ପଡ଼ିଛି। ପୋଲିସ ଆସିକି ତାଲା ଖୋଲି ଭିତରେ କିଛି ଦେଖିଥିଲା ଏବଂ ଝୁଲନ୍ତା ଅବସ୍ଥାରେ ଝିଅ ଯେହେତୁ ରହିଛି ସେ ଅବସ୍ଥାକୁ ଦେଖିଥିଲା ଏବଂ କିଛି ସମୟ ପରେ ହୁଏତ ସାଇଣ୍ଟିଫିକ୍ ଟିମ୍ ଆସିବ, କାରଣ ସାଇଣ୍ଟିଫିକ୍ ଟିମ୍ର ଅନ୍ୟତ୍ର ଗୋଟିଏ କାର୍ଯ୍ୟ ଥିବାରୁ ଏଇଭଳି କାର୍ଯ୍ୟ ସେ ଯାଇଛନ୍ତି। ସେମାନେ ପ୍ରାୟ 1:30ରୁ 2ଟା ଭିତରେ ଏଠାରେ ପହଞ୍ଚିବେ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଏଇ ଯେଉଁ ମହିଳା ଜଣକ ଏଠି ଯେ ରହିଛି ଚାରୋଟି ଘର, ସେ ଚାରୋଟି ଘରର ମାଲିକାନା ହେଉଛି ମହିଳାଙ୍କର ଏବଂ ସେ ଏଇ ଯେଉଁ ନାବାଳିକାକୁ ଆଣି ଏଠାରେ ରଖିଥିଲେ ଏବଂ ରଖିବା ପରେ ଏଇ ଯେଉଁ ରୁମ୍ ରହିଛି ଏଇ ରୁମ୍ରେ ହିଁ ସେ ମହିଳା ଜଣକ ରହୁଥିଲେ ଏବଂ ତାଙ୍କର ଯେଉଁ ରହିଛି ବର୍ତ୍ତମାନ ତାଙ୍କୁ ପୋଲିସ ଉଠାଇ ନେଇଛି। ଯେଉଁ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ବର୍ତ୍ତମାନ ଥାନାକୁ ଡାକିକି ନେଇଛି। କିଭଳି ଭାବରେ କେଉଁ ପରିସ୍ଥିତିରେ ନାବାଳିକା ଜଣକ ଆତ୍ମହତ୍ୟା କଲେ ନା ତାଙ୍କୁ ମାରି ଟଙ୍ଗେଇ ଦିଆଯାଇଛି, ତାକୁ ନେଇ ତଦନ୍ତ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ କେଉଁ କେଉଁ ଜାଗାରେ ତାଙ୍କର କ୍ଷତ ଚିହ୍ନ ରହିଛି କି ନାହିଁ ଏବଂ ମହିଳା ଜଣକ ୟାଙ୍କ ପାଖରେ ଆସି ପହଞ୍ଚିଲେ କିପରି, ସେ ମହିଳା ଯେଉଁ ନାବାଳିକା ଜଣକ ପହଞ୍ଚିଲେ ତାଙ୍କୁ ଇଏ କାହିଁକି ନିଜ ଘର କାର୍ଯ୍ୟରେ ଲଗାଇଥିଲେ ଏବଂ ତା ସହିତ ଯଦି ଘର କାର୍ଯ୍ୟରେ ଲଗାଇଥିଲେ ସେ ଜଣେ ଯୁବକଙ୍କୁ ଭଲ ପାଉଥିଲେ ବୋଲି ଯାହା ସୂଚନା ମିଳୁଛି, ତେଣୁ ସେ ଯୁବକ କିଏ ତାଙ୍କୁ ଭଲ ପାଉଥିଲେ ଏବଂ ଏ ମହିଳା ଜଣକ ତାକୁ କାହିଁକି ଜବରଦସ୍ତି ବାହାର ରାଜ୍ୟର ଯେହେତୁ ନାବାଳିକା ଜଣକ କବାଟ ଦେଇକି ରଖିଥିଲେ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା ଯେ ପ୍ରକୃତରେ ଘଟଣା କ'ଣ, କେମିତି ଅଛି। ଆପଣ ଏଇ ସ୍ଥାନୀୟ ବାସିନ୍ଦା?
ହଁ।
କ'ଣ ଶୁଣିଲେ ଆପଣ ଏଠି, କ'ଣ ଶୁଣିଲେ?
ଆମେ ଶୁଣିଲୁ ଯେ ଜଣେ ଝିଅଟିଏ ଆତ୍ମହତ୍ୟା କରିଛି ବୋଲି।
ତାକୁ ଦେଖିଛନ୍ତି ଆପଣ? କେବେ ଦେଖିଛନ୍ତି ଏପଟେ?
ମୁଁ 15 ଦିନ ତଳେ ଦେଖିଥିଲି।
ଏ ମହିଳାଙ୍କର କାର୍ଯ୍ୟ କ'ଣ? ମହିଳା ଜଣକ କ'ଣ କରନ୍ତି?
ମୁଁ କିଛି ଜାଣିନି। ସେ ଏଇଠି ଠିଆ ହେଇଥିଲେ, ଏଇ ଗେଟ୍ ପାଖରେ ଠିଆ ହେଇଥିଲେ।
କେତେ ଦିନ ତଳେ ଦେଖିଥିଲେ?
15 ଦିନ ତଳେ ଦେଖିଥିଲି।
କିଛି ସନ୍ଦେହ ସୃଷ୍ଟି ହେଉଛି ଯେ ନାବାଳିକାଙ୍କୁ ହୁଏତ ହତ୍ୟା କରାଯାଇଥାଇପାରେ, ଟାଙ୍ଗି ଦିଆଯାଇଥାଇପାରେ। ଏ କଥାରେ କେତେ ଦୂର ସତ୍ୟତା ରହୁଛି?
ସେମିତି କିଛି ମୁଁ କହିପାରିବିନି, ଆମେ କେମିତି ଜାଣିବୁ?
ପୋଲିସ ତଦନ୍ତ କଲେ ଜଣା ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଆସି ତୁହାକୁ ତୁହା ଏଠି ବୁଲୁଛନ୍ତି, ଦେଖୁଛନ୍ତି।
ଜଣାପଡ଼ିବ ଆଉ।
ଆପଣ ମୁଁ ପ୍ରଭାସକୁ କହିବି ଦେଖିବା ପାଇଁ। ପୋଲିସ ମଧ୍ୟ ଏଠାରେ ଅପେକ୍ଷା କରି ରହିଛନ୍ତି ଯେ ଯେତେବେଳେ ଆସିବେ, ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିବେ, ସେ ଘର ତାଲା ଖୋଲିବେ ଏବଂ ଯେହେତୁ ଲୋକମାନଙ୍କର ଗହଳି ରହୁଛି, ତେଣୁ ତାଲା ଖୋଲିଲା ପରେ ସାଇଣ୍ଟିଫିକ୍ ଟିମ୍ ତାର କାର୍ଯ୍ୟ ଆରମ୍ଭ କରିବ। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ପୋଷ୍ଟମର୍ଟମର ରିପୋର୍ଟ ଯଦି ଏକା ହୁଏ ତାହେଲେ ଜଣାପଡ଼ିବ ପ୍ରକୃତରେ ନାବାଳିକା ଜଣକ କାହିଁକି ଏଭଳି ଯେଉଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଯଦି ହତ୍ୟା କରାଯାଇଥିବ ରିପୋର୍ଟରେ ଆସେ, ତାହେଲେ ମହିଳା ଜଣଙ୍କୁ ଗିରଫ କରାଯିବ। ଯଦି ଆତ୍ମହତ୍ୟା କରିଥାଏ ତାହେଲେ ଆତ୍ମହତ୍ୟା ପାଇଁ ତାକୁ ପ୍ରେସର କରାଯାଉଥିଲା ନା ସେ ଆତ୍ମହତ୍ୟା ପ୍ରକୃତରେ ଅନ୍ୟ କୌଣସି କାରଣ ଯୋଗୁଁ କରିଛନ୍ତି, ତା ଉପରେ ନେଇକି ମଧ୍ୟ ବର୍ତ୍ତମାନ ତନାଘନା କରୁଛି।
ବିଲକୁଲ ସ୍ପଷ୍ଟତା ତ ଆହୁରି ଅଧିକ ଆବଶ୍ୟକତା ରହୁଛି, କାହିଁକିନା ଦ୍ୱନ୍ଦ୍ୱାତ୍ମକ ରହୁଛି ଏବଂ ମହିଳା ଜଣକ କାହିଁକି ତାକୁ ଘରୁ ବାହାରୁ ତାଲା ପକାଇଥିଲେ ଯେଉଁ କଥା କୁହାଯାଉଛି ତାହା ସତ ନା ଆଉ କିଛି ସତ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି, ଏସବୁକୁ ନେଇକି ପୋଲିସର ଖୋଳତାଡ଼ ଚାଲିଛି। ଏବଂ ମୋ ସହିତ ରହିଥିଲେ ନୀରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ ମୋର, ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।